ନମସ୍କାର ସମସ୍ତଙ୍କୁ। ମୋର କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତି ଏହି ଚ୍ୟାନେଲଟିକୁ ସ୍ୱାଗତ ଜଣାଉଛି। ମୋତେ ଶୁଣୁଥିବା ମୋର ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଓ କୁନି କୁନି ପିଲାମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ଆଜି ବୁଧବାର, ସମୟ ଆସିଛି ଡିଅର୍ ପ୍ରୋଗ୍ରାମର। ତେଣୁ ମୋର କୁନି କୁନି ପିଲାମାନଙ୍କୁ ଅନୁପ୍ରେରିତ କରିବା ପାଇଁ ମୋର ଆଜିର କବିତାର ଶୀର୍ଷକ ରହିଛି କ୍ଷୁଦ୍ରତା। ଗଙ୍ଗ ଶିଉଳିର ବାସ ଚହଟାଇ ଶ୍ରାବଣ ଭିଜା ରାତିରେ କ୍ଷୁଦ୍ର ତନୁ ତାର ମହକେ ବିଭୋର ପ୍ରତି ପ୍ରାଣ ପୁଲକରେ। ଧବଳ ବର୍ଣ୍ଣରେ ସୁରଭିତ ରୂପ ଛୁଇଁଯାଏ ଅନ୍ତଃସ୍ୱରେ, ଶିଶୁ ମନବନ କୋମଳ ପ୍ରାଣରେ ବାରତା ଭରଇ ବାରେ। କ୍ଷୁଦ୍ରତା ନୁହଁଇ କାହା ମାପଦଣ୍ଡ ମାପିବାକୁ ଏ ସଂସାରେ, ପ୍ରତି ଶିଶୁ ମଧ୍ୟେ ବର୍ଣ୍ଣିଳ ବିଭା ଅନୁଭବ ତାକୁ ଥରେ। ଜ୍ଞାନର ସୂରୁଜ ଉଇଁଲେ ଆକାଶେ ଅନ୍ଧକାର ଯାଏ ଦୂରେ, ପଢ଼ିଲେ ଜିଣିବ ଅଜ୍ଞାନ ଅନ୍ଧାର ହସୁଥିବ ଧରା ପରେ। ପଢ଼ିଲେ ଜିଣିବ ଅଜ୍ଞାନ ଅନ୍ଧାର ହସୁଥିବ ଧରା ପରେ। ପଢ଼ିଲେ ଜିଣିବ ଅଜ୍ଞାନ ଅନ୍ଧାର ହସୁଥିବ ଧରା ପରେ।